ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, କିଷାନ ଚାଷୀଙ୍କ ପାଇଁ ଖୁସି ଖବର। ଏବେ କୃଷକଙ୍କ ଆକାଉଣ୍ଟରେ 6000 ବଦଳରେ 12,000 ଟଙ୍କା ଆସିବ। ତେବେ ଏହି ଟଙ୍କା କିପରି ଆସିବ ଓ ଏହି ଟଙ୍କା ପାଇବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି ଓ କ'ଣ କ'ଣ ପଞ୍ଜୀକରଣ କରିବାକୁ ପଡ଼ିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଚାଷୀଙ୍କ ପାଇଁ ଏକ ଖୁସି ଖବର। ହିତାଧିକାରୀମାନେ 2000 ଟଙ୍କା ବଦଳରେ 4000 ଟଙ୍କା କିସ୍ତି ପାଇପାରିବେ। କିନ୍ତୁ କେତେକ କୃଷକ ଏପରି ଯେ ଏହି ଯୋଜନାରେ ଲାଭ ମିଳିବ ନାହିଁ। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ 6000 ଟଙ୍କା ଦିଅନ୍ତି। କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ମୋଦି ସରକାର ଚାଷୀଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବାକୁ ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, କୃଷକମାନେ 6000 ଟଙ୍କା ବଦଳରେ ପ୍ରତିବର୍ଷ ତିନୋଟି କିସ୍ତିରେ 12,000 ଟଙ୍କା ପାଇପାରିବେ। କିନ୍ତୁ କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭ ପାଇପାରନ୍ତି ନାହିଁ। ଏହିପରି ଅନେକ କୃଷକ ଏହି ଯୋଜନାରେ ଯୋଗ ଦେଇଛନ୍ତି, ଯେଉଁମାନେ ଏହି ଯୋଜନାର ସର୍ତ୍ତାବଳୀ ପୂରଣ କରୁନାହାନ୍ତି ଏବଂ ପିଏମ୍ କିଷାନଙ୍କ ଫାଇଦା ନେଉଛନ୍ତି। ଏଭଳି ଅଯୋଗ୍ୟ ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେଉଁ କୃଷକମାନେ ଏହି ଯୋଜନାର ଲାଭ ପାଆନ୍ତି ନାହିଁ, ଆସନ୍ତୁ ଜାଣିବା। ଯଦି କୃଷକ ପରିବାରର ଜଣେ ସଦସ୍ୟ ଟ୍ୟାକ୍ସ ଦିଅନ୍ତି, ତେବେ ତାଙ୍କୁ ଏହି ଯୋଜନାର ଲାଭ ଦିଆଯାଉ ନାହିଁ। ପରିବାରର ସଦସ୍ୟ ଅର୍ଥାତ୍ ସ୍ୱାମୀ, ପତ୍ନୀ ଏବଂ ନାବାଳକ ସନ୍ତାନ, ଯେଉଁମାନଙ୍କର କୃଷି ଜମି ନାହିଁ, ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ୍ ଦିଆଯାଇଛି। ଯଦି ଆପଣଙ୍କ ଦାଦା କିମ୍ବା ପିତା କିମ୍ବା ପରିବାର ନାମରେ କୃଷି ଜମି ଅଛି, ତେବେ ଏହା ଯଦି କୌଣସି ସଦସ୍ୟଙ୍କ ନାମରେ ଥାଏ ପ୍ରଧାନମନ୍ତ୍ରୀ, ତାହେଲେ ଆପଣ ପିଏମ୍ କିଷାନ ସୁବିଧା ପାଇବେ ନାହିଁ। ଯଦି ଜଣେ କୃଷି ମାଲିକ ସରକାରୀ ଚାକିରି କରିଛନ୍ତି, ତେବେ ସେ ପିଏମ୍ କିଷାନଙ୍କ ସୁବିଧା ପାଇବେ ନାହିଁ। ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଓକିଲ, ସିଏ ମଧ୍ୟ ବାହାରେ ଯଦି ଜଣେ କୃଷକ ବାର୍ଷିକ 10,000 ଟଙ୍କା ପେନ୍ସନ୍ ପାଆନ୍ତି, ତେବେ ସେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏହାକୁ ପଞ୍ଜୀକରଣ କରିବାକୁ ପଡ଼ିବ, ନଚେତ୍ ଏହି ସୁଯୋଗ ଆପଣଙ୍କ ହାତରୁ ବଞ୍ଚିତ ହେବ। ଏହି ଯୋଜନାରେ ପଞ୍ଜୀକରଣ କରିବା ସହଜ ଅଟେ। ଆପଣ ଅନଲାଇନରେ ଘରେ ବସି ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ପାଇଁ ପଞ୍ଚାୟତ ସଚିବ କିମ୍ବା ପାଟୁଆରୀ କିମ୍ବା ସ୍ଥାନୀୟ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ଯୋଗ୍ୟ କୃଷକମାନେ ଏହି ଉପାୟରେ ପଞ୍ଜୀକରଣ କରିପାରିବେ। ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ କୃଷକ କୋଣକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପ୍ରବେଶ କରିବାକୁ ପଡ଼ିବ। ଆଧାର ନମ୍ବର ଏହା ସହିତ କ୍ୟାପ୍ଚା କୋଡ଼୍ ପ୍ରବେଶ କରନ୍ତୁ, ରାଜ୍ୟ ଚୟନ କରନ୍ତୁ ଏବଂ ତାପରେ ପ୍ରକ୍ରିୟା ଜାରି ରଖନ୍ତୁ। ଏହି ଫର୍ମରେ ଆପଣଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ଏଥିସହ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ପୂରଣ କରିବାକୁ ପଡ଼ିବ, ବିବରଣୀ ଏବଂ କ୍ଷେତ୍ର ସମ୍ବନ୍ଧୀୟ ସୂଚନା ଦାଖଲ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ପିଏମ୍ କିଷାନ ଯୋଜନାର ଏକ ବଡ଼ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଯେ ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ କେତେ ନମ୍ବର କିସ୍ତି ପାଇଛନ୍ତି। ଓ ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।